ଭାଇ, ସେଟା ସିନା ବାଜିଲାନି, ଏଠି ଟିକେ ଛୋଟ ସାଇଜ ରହିଛି ତ ଏଇଟା ବାଜୁଛି।
ଓହ୍ଲଉଛ ନାଇଁ, ଗୋଟେ ଯାହା ଲାଗିଛି ହେଇଛି ନା ଆଉ।
ଆରେ ଶୁଣ।
ହଁ।
ସେଟା ଯୋଉ ତଳୁ ଉପରେ ଫସି ଯାଇଛି ଆଉ ତଳକୁ ଆସୁନାହିଁ, ସେଇଥିପାଇଁ ଫାୟାର ବାଲା ଆସିକି ଓହ୍ଲଉଛି।
ଓହୋ, ସେପଟେ ଖାଲି ଆଡଭେଷ୍ଟରଟା ବସେଇଲେ ହେଇଯିବ, ପୁରା ରେଡି ହେଇଗଲା।
ଭାଇ, ନିହାତି ଆପଣଙ୍କ ଦୟାରୁ ଆମେ ଯାଉଛୁ। ଆପଣଙ୍କ ପାଇଁ ସତ କଥା ସେ ଫ୍ରି ଦେଇ ଦେଇଛନ୍ତି ନା କଣ?
ଆହୁରି ପିଲା ଅଛନ୍ତି।
ପ୍ରୋଭାଇଡେସନରେ ଆହୁରି ପିଲା ଅଛନ୍ତି।
Hey guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ ଆଉ ମୁଁ ବି ଏବେ ବର୍ତ୍ତମାନ ଭଲରେ ଅଛି। କେମିତି କ'ଣ ଭ୍ୟୁ ରହୁଛି ଆପଣମାନଙ୍କୁ ଦେଖୁଛି ଆଜି ମର୍ଣ୍ଣିଂରେ। ଏପଟେ ଚଢ଼େଇମାନେ ଉଡ଼ୁଛନ୍ତି, ଏପଟେ ଆମର ସୂର୍ଯ୍ୟ ବି ଆଜି ବହୁତ କ୍ୟୁଟ୍ ଲାଗୁଛି ଭାଇ। ତ ଏବେ ବର୍ତ୍ତମାନ ଯିବି ଝୁମ୍ପୁରା ଆଉ ବାପାର ବାଇକ୍ଟାକୁ ପହଞ୍ଚାଇ ଦେଇକି ବର୍ତ୍ତମାନ ପୁଣି ଫେରିବି। ଗୋଟେ ମୁଁ ଗାମୁଛା ପିନ୍ଧି ଦେଖିପାରୁଥିବେ, ଏ ଗାମୁଛାଟାକୁ ଚେଞ୍ଜ କରିକି ଗୋଟେ ଗାଡ଼ି ଧରିକି ବାହାରିବା ଆଉ। ତ ମୁଁ ବର୍ତ୍ତମାନ ଗୋଟେ ଚେଞ୍ଜ କରିଦିଏ, ପ୍ୟାଣ୍ଟ ଗୋଟେ ପିନ୍ଧିଦିଏ, ତାପରେ ଯିବା। ତ ଏବେ ବର୍ତ୍ତମାନ ଆମର ଗାଡ଼ି ଧରିକି ଯିବୁ ସକାଳୁ। ଆଉ କୁହୁଡ଼ି ବି ଦେଖିପାରୁଥିବେ ସାଙ୍ଗମାନେ, କୁହୁଡ଼ି ବି ଯାଇନି, ସକାଳୁ ସକାଳୁ ମର୍ଣ୍ଣିଂରୁ ହିଁ ଯାଉଛି। ଆଉ ଫେରିଲା ବେଳେ କେଉଁଥିରେ ଆଇବି ମୁଁ ଜାଣିନି, ଯାହାର ଲିଫ୍ଟ ମାଗିନା ହେଲେ ଆସିବି କି ବସ୍ରେ ଆସିବି, ଦେଖିବା କ'ଣ କ'ଣ ହେଉଛି। ଏ ବାପ ଲୋ, ଏତେ ଥଣ୍ଡା ଜାଣିଥିଲେ ମୁଁ ଆସିନଥାନ୍ତି ଏତେ ସକାଳୁ। ଖାଲି ମାନେ ଇଏ ମାରିକି ପଳେଇ ଆସିଲି, ବାହାଦୁରୀ ମାରିକି ପଳେଇ ଆସିଲି ସାଙ୍ଗମାନେ। ବହୁତ ଥଣ୍ଡା ଲାଗୁଛି ସକାଳୁ, ଆଉ କୁହୁଡ଼ିରେ ପଡୁଛି ନା, କ'ଣ କହିବ, ମୁଣ୍ଡ ଖରାପ ଥଣ୍ଡା। ତ ଫାଇନାଲି ଗାଇଜ୍, ମୁଁ ବର୍ତ୍ତମାନ ଏବେ ଝୁମ୍ପୁରା ପହଞ୍ଚିଗଲି। ଆଉ ଆମ ଘରୁ ଝୁମ୍ପୁରାଟା ହେଉଛି 9 କିଲୋମିଟର। ଆଉ ଥଣ୍ଡା ଥଣ୍ଡାରେ ଆଉ ଏଇଟା ଆମର ଝୁମ୍ପୁରା ମନ୍ଦିର ଦେଖିପାରୁଥିବେ, ବାବା ଭୋଲେନାଥ ମନ୍ଦିର। ଆଉ ମୁଁ ଯେଉଁ ଜାଗାକୁ ମାନେ ବାପାର ବାଇକ୍ଟା ଆଣିବାକୁ ଛାଡ଼ିବା ପାଇଁ ଯାଉଥିଲି ନା, ସେ ଜାଗାକୁ ପହଞ୍ଚିଗଲି। ଏବେ ବର୍ତ୍ତମାନ ମୁଁ ଟିକେ ବାଇକ୍ଟା ରଖିଦିଏ। ତ ଏବେ ବର୍ତ୍ତମାନ ମୁଁ ସେପଟେ ଆମର ବାଇକ୍ଟାକୁ ଦେଇ ଛାଡ଼ିଦେଲି। ଏବେ ବର୍ତ୍ତମାନ ବସ୍ ଆସିଛି, ଆଉ ବସ୍ରେ ଯିବା। ଭାଇ,
ପାଣି।
କାହିଁ ଥିଲ? ତ ଏବେ ଫ୍ରେଣ୍ଡସ୍, ଆଉ ମୁଁ ଲକ୍ଷ୍ମୀ ବସ୍ରେ ବସି ପଡ଼ିଲି, ତାପରେ ଏଇଠି ଯିବା। ଆଉ ଏତେ ତ ଗୀତ ବି ବଜେଇଥିଲି। ରଞ୍ଜି ପଳଉଛି କାଁ ଯାଉଛ? ହଁ, ତୁଇ ପଳେଇଗଲୁ ଯେ। ହଁ, ଠିକ ଅଛି। ତ ଫାଇନାଲି ଗାଇଜ, ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ଆମ ଘର। ଘରେ ସବୁ କୁଆଡ଼େ ଗଲ? ଘରେ କେହି ନାହାନ୍ତି କି? ଆରେ ଆମ ଟୁନଟୁନ ଏଠି ଅଛି, ବାନ୍ଧା ହେଇଛି, ଦେଖିପାରୁଥିବେ ଟୁନଟୁନ ଟୁନଟୁନ ଟୁନଟୁନ। ସିଏ ମାନେ ପୁରା ଦେଖୁଛି, ମାନେ ମୋତେ ଛାଡ଼ିବ ବୋଲି ସିଏ। ହେଲେ ଆଜି ତାକୁ ଛାଡ଼ିବାନି। ଆଉ ଘର କାମ ବି ଅଧା ରହିଛି ନା, ଆଜି କମ୍ପ୍ଲିଟ୍ ହେବ। ସବୁ ଘର କାମ ଅଧାରେ ରହିଥିଲା, ତ ଏଗୁଡ଼ା ବି ଆଜି ମେ ବି କମ୍ପ୍ଲିଟ୍ ହେଇପାରେ, ମିସ୍ତ୍ରୀ ଆସିବ ଯଦି। ଏଗୁଡ଼ା ହେଉଛି ରୁମା, ସେପଟେ ଆମର ବାଇଗଣ ଆଉ କ'ଣ କ'ଣ ଅଛି। ଆଉ ସିଏ ଯିବ ଆମ ଗାଁ ହାଟକୁ, ତାପରେ ବିକିବ। ଆଉ ଏଇଟା ଉଠିଲା ଏଇ ଏତିକିରୁ ଏତିକି, ସେପଟେ ଖାଲି ଆଡଭେଷ୍ଟରଟା ବସେଇଲେ ହେଇଯିବ, ପୁରା ରେଡ଼ି ହେଇଗଲା। ଆଉ ଆମେ ଧରିଦେବା, କାହିଁକିନା ତାକୁ ଛାଡ଼ିଦେଲେ ନା ସିଏ ଦୁଷ୍ଟ, ଭାରି ଦୁଷ୍ଟ, କେମିତି ଡିଆଁ ମାରୁଛି ଦେଖିପାରୁଥିବେ। ଆଉ ଛାଡ଼ିଦେଲେ ପାଖରେ ରୋଡ଼ଟା ବି ଅଛି ନା, କେତେବେଳେ ଆକ୍ସିଡେଣ୍ଟ ହେଇଯିବ। ତ ତାକୁ ସିଏ ବର୍ତ୍ତମାନ କ୍ଷୀର ପିଇ ସାରିଲା, ୟାକୁ ବାନ୍ଧିଦେବା ଆମ ଖୁଣ୍ଟରେ। କୁନ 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 କୁନ। ୟାକୁ ମାନେ ପୁରା ବହୁତ ଦୁଷ୍ଟ ଛୋଟବେଳେ ଭାଇ। ଆଉ ଏପଟେ ଆମର କ୍ୟାମେରାମ୍ୟାନ୍ ଅନିଲ, ତାକୁ ସାଇକେଲ ରଖିକି ତାକୁ କ୍ୟାମେରାଟାକୁ ଧରା କରେଇଥିଲି। ଏପଟେ ଆମର ପଡ଼ିଆ ରହିଛି, ସେପଟେ ପିଲାମାନେ ଖେଳୁଛନ୍ତି। ଆମେ ବର୍ତ୍ତମାନ ଯିବୁ ଅନିଲ ସହିତ। ଆଉ ତ ଏବେ ବର୍ତ୍ତମାନ ମୁଁ ପଡ଼ିଆରେ ଅଛି, ଆଉ ଆମର ଯେତେ ସବୁ ଗାଁ ପିଲା ଦେଖିପାରୁଥିବେ କ୍ରିକେଟ ଖେଳୁଛନ୍ତି ଏପଟେ। ଆଉ ଏପଟେ ଆମର ଭଲି ଖେଳନ୍ତି, କିନ୍ତୁ ଆଜି ପିଲା ଆସିନାହାନ୍ତି, ଭଲି ଖେଳିବେ କିଛି ସମୟ ପରେ।
ତ ଫ୍ରେଣ୍ଡସ୍, ଆଉ ଟାଇମ୍ ବି ହେଇଗଲାଣି 7:30। ତ ଲୋକନାଥ ସହିତ ଆମର ପ୍ଲାନ୍ ଥିଲା କି କେନ୍ଦୁଝର କାଳୀ ପୂଜାରେ ଯିବୁ, ହେଲେ କିନ୍ତୁ ସିଏ ତାର କଲ୍ଟା ରିସିଭ୍ କରୁନି, ତା ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ତ ମୁଁ, ଗୁପ୍ତେଶ୍ୱର ଆଉ ଆଶିଷ କେତେ ଜଣ ବାହାରିବେ ଦେଖିବା, ତାପରେ ଯାଉଛୁ ମେଳା। ଟାଇମ୍ ବି ହେଇଗଲାଣି 7ଟା ପାଖାପାଖି, ସେଠି କେତେବେଳେ ପହଞ୍ଚୁଛୁ ଦେଖିବା। ଆଉ କେମିତି କ'ଣ ରହିଛି ଆମର କେନ୍ଦୁଝର ମେଳା ଆଜି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି। ଆଉ ରେଡ଼ି ପୁରା ହେଲମେଟ୍ ପିନ୍ଧିକିନା ନାଇଁ ନା?
ଆଉ ଗୋଟେ କେମିତି ଅଛି?
ସେଟା ବ୍ଲାକ୍ଟା।
ବହୁତ ସ୍ମୁଥ ଲାଗୁଛି।
1600 କେତେ ପାବ?
ମୁଁ ତ ବ୍ଲୁଟୁଥ୍ ବାଲା।
Ride to Keonjhar.
Hello guys, ସିଏ ଯାଉଛି ଜଲପରି ଦେଖିବା ପାଇଁ।
ଆମେ ଯାଉଛୁ
ଜଲପରା।
ଗାଇସ୍, ଆମେ ଯାଉଛୁ।
ରାତି 9ଟା ବାଜିଲାନି।
ରାତି 9ଟା ବାଜିଲାନି, ହେଲେ ଭାଇ ଆମେ
ଭାଇ ଜଲପରି ଦେଖିତେ ଯାଉଛି, ଜଲପରା ହେବା ପାଇଁ ଚାହୁଁଛି।
ଭାଇ, ଆମେ ଜଲପରି ଦେଖି ଯାଉଛୁ, ଖାସ କରିକି ବିକି ଭାଇଙ୍କର ଆମର ପ୍ରୋଭାଇଡେସନରେ ଆମେ ଯାଉଛୁ।
ନାଇଁ, ମୋର ଭାଇ ସତ କଥା।
ତ ଜଲପରିଟାରେ ଟିକେ ଦେଖିଦେଲେ ଆମେ ତୃପ୍ତ ହେଇଯିବୁ। ସତରେ ତ ଅଛନ୍ତି କି ନାହିଁ ଆମେ ଜାଣିନୁ, ବଟ୍ ଏଇଟାରେ ଯାହା ହବ ଆମେ ଦେଖିକି ତୃପ୍ତ ହେଇଯିବୁ।
ନାଇଁ ଭାଇ, ତୁ ଜଲପରି ଦେଖିତେ ଯାଉଛୁ, ମୁଁ ଯାଉଛି ମୋର।
ଭାଇ 100 ଟଙ୍କା କହୁଛନ୍ତି, କିଏ ଯାଉଛି ଭାଇ? ଆମେ 100 ଟଙ୍କା ଦେଇକି କେତେ କିଛି କରିଦଉଛୁ, ଏ ସେମାନେ 100 ଟଙ୍କାର ଜଲପରି ଦେଖିବ। ଯାହା ହେଇଯାଉ ହେଇଯାଉ ଭାଇ, ହେଇଯାଉ।
ତୁ ଜଲପରି ଦେଖ, ମୁଁ ମାଲ ପଠେଇବି।
ଭାଇ, ଏ ମାଲ ପଠେଇବା ପାଇଁ ଯାଉଛି। ଏ ହଉଛି ନାଳୁଆ ଖଣ୍ଡକ ଦେଖିନେ କହୁଛି, ଏ ଭାଇ ସନାତନୀ ହିନ୍ଦୁ କହୁଛି, ଆମର ହିନ୍ଦୁ ଧର୍ମର ନା ତଳେ ପକଉଛି।
ଦେଖ ଦେଖ, କଣ ଶ୍ରୀକୃଷ୍ଣ
ଟିକେଟଟା କିଏ କାଟିବ ଜଲପରି?
ଭାଇ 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 ଭାଇ, ରାମ ଶ୍ରୀକୃଷ୍ଣ, ତମେ କୋଉଠିକି ଯିବ ଆଗରେ ମତେ କହିଦବ।
କଣ ଭଲ ନାଇଁ ହେଇଥିଲେ? ଆମେ ଶ୍ରୀକୃଷ୍ଣ ରାମ ଯିବୁ।
ଭାଇ, ନିହାତି ଆପଣଙ୍କ ଦୟାରୁ ଆମେ ଯାଉଛୁ। ଆପଣଙ୍କ ପାଇଁ ସତ କଥା ସେ ଫ୍ରି ଦେଇ ଦେଇଛନ୍ତି ନା କଣ ତ ପ୍ରୋଭାଇଡେସନରେ ଆହୁରି ପିଲା ଅଛନ୍ତି, ପ୍ଲିଜ।
ଆହୁରି ପିଲା ଅଛନ୍ତି ଏଠି। ଆଶିଷ କା 8ଟା ଟିକେଟ କାଟିଛନ୍ତି ଜଲପରି ପାଇଁ।
ଜଲପରି ପାଇଁ ବାବୁ ଆମର 8ଟା ଟିକେଟ କାଟିଛନ୍ତି।
ତ ଟାଇମ୍ ବି ହେଇଗଲାଣି ଆମର 9ଟା ପାଖାପାଖି, ଆଉ ସେମାନେ ମାନେ ବାହାରି ପାରୁନାହାନ୍ତି। ତ ଏବେ ବର୍ତ୍ତମାନ ତାକୁ କଲ୍ କରାହେଇଛି, ଆଉ ଜଣେ ଆସିନାହାନ୍ତି, ସେ ଯିବି ବୋଲି କହୁଛି, ଫୋନ୍ କରିଥିଲା, ତ ତାକୁ ନେଇଯିବା ବୋଲି କହୁଥିଲେ। ତ ଏତେ ଜଣ ଆମର ଯିବାର ପ୍ଲାନ୍ ନଥିଲା, କିନ୍ତୁ ତାଙ୍କ ଆଡ଼ୁ ବି ବାହାରୁଛନ୍ତି 3-4 ଜଣ, ତ ସେମାନେ ବାହାରିବା ପାଇଁ ଲେଟ୍ କରୁଛନ୍ତି। ଆଉ ଏବେ ବର୍ତ୍ତମାନ ଯିବୁ, 9ଟା ବି ଟାଇମ୍ ହେଇଗଲାଣି। ତ ଭାଇ, ଫାଇନାଲି ପହଞ୍ଚି ଯାଇଛୁ ଆମର କେନ୍ଦୁଝର ମେଳା। ଯେଉଁ ଶନିବାର, ଶନିବାରରେ ଆମର କେମିତି ଭିଡ଼ ରହିଛି ଦେଖିପାରୁଥିବେ। ଆଉ ଏପଟେ ଆମର ଆଶିଷ। ଏଠି କ'ଣ ହେଲା ଭାଇ?
ଭୁଜ ସେଠି ଉପରେ।
ନାଇଁ ନାଇଁ, ଓହ୍ଲଉଛନ୍ ନାଇଁ, ଗୋଟେ ଯାହା ଲାଗିଛି ହେଇଛି ନା ଆଉ।
ଆରେ ଶୁଣ, ସେଟା ଯୋଉ ତଳୁ ଉପରେ ଫସି ଯାଇଛି ଆଉ ତଳକୁ ଆସୁନାହିଁ, ସେଇଥିପାଇଁ ଫାୟାର ବାଲା ଆସିକି ଓହ୍ଲଉଛି।
ହଁ, ଓହୋ, ଏଠି ସାଙ୍ଗମାନେ ସମସ୍ତେ ପୁରା ବୁଟ୍ ଖୋଲିଦେଲେଣି। ତ ଆଜି ଫ୍ରେଣ୍ଡସ୍ ଆମର ଯେ ସବୁ ଦୋଳି ଫୋଳି ସବୁ କିଛି ସବୁ ବନ୍ଦ ହେଇଯାଇଛି, କ'ଣ ପାଇଁ କେଜାଣି। ସବୁ ଭାଇ ଆଜି ଫାଙ୍କା ଫାଙ୍କା। ଆଜି କ'ଣ ହେଇଛି ଆଜି ଭାଇ? ଭାଇ ମାନସ ଭାଇ, ଆଜି କ'ଣ ପାଇଁ ଆଉ ଦୋଳି ଫୋଳି ବନ୍ଦ ହେଇଛି?
ୟେସ୍ ଭାଇ। ତୁ କାଇଁ ଭାଇ, ଆମେ ଏଠି ବୁଲିବା ପାଇଁ ଆସିଛୁ କାଳୀପୂଜା ମୀନା ବଜାର। ବହୁତ ଦିନ ପରେ, ବହୁତ ଦିନରୁ ପ୍ଲାନିଂ କରିଥିଲୁ ଭାଇ, କିନ୍ତୁ ଆଜି ଏତେ ଦିନ ପରେ ଯାହା ହଉ ସମସ୍ତେ ଏକଜୁଟ ହେଇକି ବୁଲିବା ପାଇଁ ଆସିଛୁ। କିନ୍ତୁ ଭାଇ କ'ଣ କରିବା, ଦୁଃଖ ବିଷୟରେ ଆସୁ ଆସୁ ସବୁ ଏଇମାନଙ୍କର ଲେଟ୍ ହେଇଗଲା। ଲେଟ୍ ହେଲା ପରେ ସବୁ ଦୋଳି ଫୋଳି ବନ୍ଦ ହେଇଯାଇଛି। ଆମେ ମରମେଡ୍ ଦେଖିବା ପାଇଁ ଚାହୁଁଥିଲୁ, ସବୁ ସେ ଠକ ମରମେଡ୍ ସବୁ ବନ୍ଦ ହେଇଯାଇଛି, କିଛି ବି ହଉନାହିଁ। କିନ୍ତୁ ଟିକେ ଖରାପ ଫିଲ୍ ହଉଛି, ଆଉ କ'ଣ କରିବା ଆଉ।
ସବୁ ଦୋଳି ଫୋଳି ଭାଇ କ'ଣ ଭାଇ, ଏତେ ପଇସା ଦେଇକି ଆସିଲୁ ଭାଇ, ଦୋଳି ଫୋଳି।
ସବୁ ବନ୍ଦ ହେଇଯାଇଛି ଭାଇ, ସବୁ ବନ୍ଦ। ସେଇଟା ଭାଇ ଏତେ ଖର୍ଚ୍ଚ କରିକି ଆସିବ, କିଛି ନାହିଁ। ଆମର ଏକ୍ସପେକ୍ଟେସନ ଟିକେ ଥିଲା କି ଆମେ ଟିକେ ଦୋଳି ଫୋଳି ଖେଳିଥାନ୍ତୁ। କ'ଣ କରିବା, ମୀନା ବଜାର ବୁଲିକି ଯିବା ଆଉ ସେଇଆ ଚାଲିଛି। ମାଆଙ୍କୁ ଦର୍ଶନ ତ କରିଦେଲେ।
ମୁଁ ଭାଇ ମୋର ତ ଥିଲା ଭାଇ, ଦୋଳି ଗୁଡ଼ା ସବୁ ଝୁଲୁଥିବ ଏମିତି ସବୁ ମୁଁ ଦେଖିବା ପାଇଁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା ହେଇପାରିଲାନି।
କ'ଣ କରିବା ଭାଇ, ସେ ଇଚ୍ଛା ତ ପୂରଣ ହେଲାନି, ଆଉ କ'ଣ କରିବା। ମଣିଷ ଯୋଉଗୁଡ଼ା ଚାହେଁ ସେଗୁଡ଼ା ତ ସବୁବେଳେ ପୂରଣ ହୁଏନି ନା। ଆମେ ଟିକେ ଆଉ ଟିକେ ଆଗରୁ ଆସିଥିଲେ ମେ ବି ପୂରଣ ହେଇଥାନ୍ତା।
ହଁ,
ସନ୍ଧ୍ୟା ଟାଇମରେ ଏଇ ଜିନିଷ ଗୁଡ଼ା ହୁଏ। ସନ୍ଧ୍ୟା ଟାଇମ ଏବେ ପାର ହେଇଗଲାଣି, ଆସିକି ରାତି କେତେ ଟାଇମ ବାଜିଲାଣି? 10ଟା 11 ହେଲାଣି।
10। ହୁଁ ହୁଁ
ଏଇ ଟାଇମରେ ତ ଭାଇ ଆଉ ହେଇପାରିବନି। କଲା ଫଲା ଯାହା କହିଛି ଖାଇଦେବା ପିଇଦେବା ଯିବା ଆଉ।
ଏ ବର୍ତ୍ତମାନ ଆମର ଖାଇବା ଜିନିଷ ସବୁ ଅଛି, ଆଉ ଯୋଉଗୁଡ଼ା ଲେଡ଼ିଜ୍ ମାନଙ୍କର ଜିନିଷ ସବୁ ରହିଛି।
ହଁ, ଖାଇବା ଜିନିଷ ସବୁ, ହଁ, ସେ ସବୁ ଲେଡ଼ିଜ୍ ମାନଙ୍କର ଜିନିଷ ଅଛି। ଆମ ପାଇଁ ସେମିତି କିଛି ଉଦ୍ଦିଷ୍ଟ ଜିନିଷ ନାହିଁ। ଭିଡ଼ ବି ଏତେ ନାହିଁ ଭାଇ, ଏପର୍ଯ୍ୟନ୍ତ ପାଟି ଫାଟି ପଡ଼ିନି, ଭିଡ଼ ନାହିଁ ଏତେ, ଆଉ କ'ଣ କରିବା।
ଖାଲି ବୁଲିବା,
ହଁ, ଖାଲି ବୁଲିବା
ବୁଲିକି ଖାଲି ଏନ୍ଜୟ ନେବା ଆଉ।
ଭାଇ। ସେଟା ସିନା ବାଜିଲାନି, ଏଠି ଟିକେ ଛୋଟ ସାଇଜ ରହିଛି ତ ଏଇଟା ବାଜୁଛି।
ବହୁତ ସୁନ୍ଦର ଭାଇ, ଏଇଟା କିନ୍ତୁ ବହୁତ ସୁନ୍ଦର ବଜାଉଛନ୍ତି ମାନସ ଭାଇ, ଆଉ ଥରେ ବଜାଅ। ଠିକ ଅଛି, ଠିକ ଅଛି ଭାଇ, ହଉ ରଖିଦିଅ।
ଦେଖିବା।
ହଁ ଠିକ ଅଛି ମାନସ ଭାଇ, ପଚାର କିଛି ପଚାର।
ହଉ ହଉ ଭାଇ, ଆମ୍ଲାଟା କେତେ ଅଛି? ଆମ୍ଲାଟା 80 ଟଙ୍କା। ଟେଷ୍ଟ କରିପାରିବୁ ଟିକେ?
ମାନସ ଭାଇ ଆମର ଅମୁଲ ଖଟାଟାକୁ ଟେଷ୍ଟ କରିବେ ଭାଇ। ବହୁତ ଜିନିଷ ଆମର ଦେଖିବ, ଖଟା ଜିନିଷ ବହୁତ ଆସିଛି।
ସେମ୍ ଦିଟା ଯାକ।
ଟେଷ୍ଟ।
ବଡ଼ ପିସ୍ ଟିକେ ଦେବ।
ଟେଷ୍ଟ।
ବଡ଼ ପିସ୍ ଟିକେ ଦରକାର ଆମର। ଛୋଟ ଆମକୁ ଛୋଟ ଛୋଟ ଜିନିଷ ଆମକୁ ପସନ୍ଦ ନୁହଁ ଭାଇ। ଆମେ ପ୍ରମୋଟ କରୁଛୁ ତାଙ୍କ ଦୋକାନ। ଭାଇ, ଦୋକାନଟା ବି ଦେଖେଇ ଦିଅ।
ଏଟା କ'ଣ ଲେଖାଛି? ମା ବୁଢୀ ଠାକୁରାଣୀ। ଭାଇ, ଯିଏ ବି ଆସିବେ ଭାଇ, ତାଙ୍କଠୁ ଖଟା ନେବେ।
ମୁଁ ଭାବୁଥିଲି ଆମ୍ଲାଟା ବହୁତ ଟାଇମ୍ ଦେଖିଛି, ଟେଷ୍ଟ ଲାଗିଲା, ବଟ୍ ଏତେ ଠିକ୍ ସେ ଲାଗିଲାନି।
ତୁ ଏତେ ମାଷ୍ଟର ହେଇଜାନି, ଖା ଜଲ୍ଦି ପଳେଇବା।
ଟ୍ରାଏ କର।
ଆଉ ଟିଟୁନ କିଛି କୁହ ତା ବିଷୟରେ କିଛି କୁହ।
ନାଇଁ ଭାଇ, ମୋର ତାକୁ ହାର ମାନି ଯାଇଛି, ମୁଁ ହାରିଗଲି ଆଜ୍ଞା।
ଆମର କେଉଁଝର ଯାତ୍ରା ଆସି କେମିତି କ'ଣ ଲାଗୁଛି କୁହ।
ପୁରା ମସ୍ତ, ପୁରା ଅଲଗା ପ୍ରକାର ଫିଲ୍ ହଉଛି।
ଆଉ କ'ଣ କ'ଣ ଖାଇଲଣି ଏତେ ଯାଏ?
ଟୋଟାଲି ଉପରେ କିଛି ଖାଇନି, ଖାଲି ମୋମୋ ଟିକେ ଖାଇଥିଲି।
ଏ ସତ୍ୟ, ଟିକେ କହବେ ଆଜି କ'ଣ କ'ଣ ଖାଇବୁ?
ମୋମୋ।
ମୋମୋ ଖାଇବାରେ।
ଚିକେନ ଆଉ ମସରୁମ ଅଛି। ଆମର ସାଙ୍ଗମାନେ କ'ଣ ଖାଇବେ, ଚାଲନ୍ତୁ ଦେଖିବା। କ'ଣ ଖାଇବ ମାନ? କିଛି ଖାଇବ କି?
ଭାଇ, ମୋର କିଛି ଖାଇବାର ନାହିଁ। ମୁଁ ବିନା ପିଆଜ ରସୁଣ ବାଲା, ଏଠି ମିଳିବ ହିଁ ନାହିଁ।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ ମଧ୍ୟ କରନ୍ତୁ।